ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଇଗଲାଣି ମୁଁ ଆପଣମାନଙ୍କୁ ଆମର ଘର କାମ କେତେ ବାଟ ଗଲାଣି ଆଉ ଦେଖେଇ ନାହିଁ, ତ ଆଜି ମନେ ପଡ଼ିଲା ସେଇ କଥା। ମୁଁ ଏବେ ବାହାରିଛି ଯିବା ପାଇଁ ଘର କାମ ଦେଖିବା ପାଇଁ, ତ ଭାବିଲି ସେଠି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେବି କେତେ ବାଟ ଘର କାମ ଆଗେଇଲାଣି ଆଉ କେତେ ଦିନ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ତାହେଲେ ଆଉ ଡେରି କରିବାନି, ମୁଁ ଯାଉଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ନୂଆ ଆସିକି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା।
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଘର ପାଖରେ। ତ ଏଠି ଯେତେ ଗୁଡ଼ା ବି ଘର ଏବେ ଆପଣମାନଙ୍କୁ ଦେଖାଯାଉଛି, ସବୁଗୁଡ଼ା ନୂଆ ତିଆରି ହେଇଛି। ତା ଭିତରୁ ଦୁଇ ତିନିଟା ଘର ଏବେ କମ୍ପ୍ଲିଟ୍ ହେବାକୁ ଗଲାଣି। ଏଇଟା ତ ଲେଫ୍ଟ ସାଇଡ଼୍ରେ ଯେଉଁ ଘରଟା କଲର୍ ହେଇଛି ସେଇଟା କମ୍ପ୍ଲିଟ୍ ହେଇଗଲାଣି, ତାଙ୍କର ପ୍ରତିଷ୍ଠା କରିବେ, ସେଥିପାଇଁ ବାଉଁଶ ଫାଉଁଶ ପୋତିକି ଡେକୋରେସନ୍ ଷ୍ଟାର୍ଟ କଲେଣି। ତ ଏବେ ଯିବା ଆମ ଘର ଆଡ଼କୁ। ଏଇଟା ଯେଉଁ ବିଲ୍ଡିଂଟା ଆପଣମାନଙ୍କୁ ଦେଖାଯାଉଛି, ଖାଲି ଇଟାରେ ବସିଛି, କିଛି ପ୍ଲାଷ୍ଟର ଫ୍ଲାଷ୍ଟର ହେଇନି। ଏଇଟା ହେଉଛି ଆମ ଘର। ତ ଏବେ ଭିତରକୁ ଯାଇକି ଦେଖିବା କାମ କେତେ ବାଟ କ'ଣ ଗଲାଣି। ତ ଏତିକି ସିଢ଼ି ଚଢ଼ିକି ଆମକୁ ଯିବାକୁ ପଡ଼ୁଛି ଉପରକୁ, କାହିଁକିନା ଏତିକି ଲେଭେଲ୍ ଯାଏଁ ରାସ୍ତା ହେବାର ଅଛି ଫ୍ୟୁଚରରେ। ତ ସେତିକି ସମସ୍ତେ ହାଇଟ୍ କରିଛନ୍ତି ଏଠି ଘର, 6 ଫିଟ୍ 6.5 ଫିଟ୍। ତ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ରେ ଏଇ ଅଧା ଜାଗା ସାମ୍ନା ପଟୁ ଆମେ ଗ୍ୟାରେଜ୍ ପାଇଁ ଛାଡ଼ିଛୁ, ଦେଖିପାରୁଥିବେ, କାହିଁକିନା ତଳ ଉପର କରିକି 4ଟା ଫ୍ୟାମିଲି ରହିବାର ପ୍ଲାନ୍ ଅଛି। ତ ଏଇଠି ରାଇଟ୍ ସାଇଡ଼୍ରେ ସିଢ଼ିରେ ଉପରକୁ ଯିବା ପାଇଁ ଅଛି। ଆଉ ଏପଟ ଦୁଆରଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ତଳେ ଗୋଟେ ଫ୍ୟାମିଲି ଭଡ଼ା ଦେବା ପାଇଁ କରାହେଇଛି। ତ ଏଇଠି ପଶିଲେ ଏଇଟା 2 BHK ପ୍ଲାନ୍ରେ କରାହେଇଛି। ଏଇଟା ଛୋଟ ଗୋଟେ ଲିଭିଂ ଏରିଆ ଏଠି ଅଛି, ଏମିତି ବହୁତ ଛୋଟଟା। ଆଉ ମାନେ ଏଇଟା ଲିଭିଂ, ଏଇଟା ଡାଇନିଂ, ଯିଏ ଯେଉଁ ପ୍ରକାରରେ ୟୁଜ୍ କରିପାରିବେ। ତ ବେଶୀ ସ୍ପେସ୍ ଏଠି ନାହିଁ। ତ ବାକି ଏଠି ତା ସାଇଡ଼୍ରେ ଏଠି ଓପେନ୍ କିଚେନ୍ କରାହେଇଥିଲା, ମୁଁ ତାକୁ ଟିକେ କଭର୍ କରିଦେଲି ଇଟାରେ, କାହିଁକିନା ଯିଏ ବି ଭଡ଼ା ରହିଲେ ତାଙ୍କର କେହି ବି ଗେଷ୍ଟ ଆସନ୍ତୁ ବା କିଏ ବି ଆସନ୍ତୁ, ସାମ୍ନାରେ କିଚେନ୍ଟା ଆଉ ଦେଖାଯିବନି। ତ କିଚେନ୍ ଫ୍ରଣ୍ଟରେ ଏଠି ଏପଟକୁ ରହିଲା ବାଥରୁମ୍। ତ ଏଇଟା ହେଉଛି ଗୋଟିଏ ହିଁ ବାଥରୁମ୍ ଏଠି ଦିଆହେଇଛି। ବାଥରୁମ୍ ପାଖରେ ଏଠି ଗୋଟେ ବେଡ଼ରୁମ୍ ଦୁଇଟା ବଡ଼ ଅଛି। ଆମର ଉପରେ ଯେମିତି ବେଡ଼ରୁମ୍ କରାହେଇଛି ସେଇ ପ୍ଲାନ୍ରେ ତଳେ ଦୁଇଟା ବେଡ଼ରୁମ୍ ଦିଆହେଇଛି। ମାଷ୍ଟର ବେଡ଼ରୁମ୍ ଗଲା, ଆଉ ଏଇଟା ତାଠୁ ଜଷ୍ଟ ଟିକିଏ ଛୋଟ ବେଡ଼ରୁମ୍ଟା। ଦୁଇଟା ଯାକ ରୁମ୍ରେ ଦୁଇ ସାଇଡ଼୍ରେ ଝରକା ଦିଆହେଇଛି, ଭଲ ଲାଇଟ୍ ଆସୁଛି ଦିନରେ। ତ ଏଠି ଦୁଇଟା ବେଡ଼ରୁମ୍ ଗଲା, ଆଉ ଏଇଟା କିଚେନ୍, ଏଇଟା ଲିଭିଂ ଏରିଆ। ତ ଏବେ ଯିବା ଆମ ଫ୍ଲୋର୍କୁ, ମାନେ ଫାର୍ଷ୍ଟ ଫ୍ଲୋର୍କୁ। ଫାର୍ଷ୍ଟ ଫ୍ଲୋର୍ରେ ଆମର ରହିବାର ପ୍ଲାନ୍ରେ କରାହେଇଛି ଘର। ତ ଫାର୍ଷ୍ଟ ଫ୍ଲୋର୍ରେ କେମିତି କ'ଣ ଅଛି ଦେଖିବା। ଏଇଟା ସିଡ଼ିଟା ପୁରା ସେପାରେଟ୍ କରାହେଇଛି, ମାନେ ସେପଟ ଫ୍ୟାମିଲି ସାଙ୍ଗରେ ସିଡ଼ିରେ କିଛି ଲିଙ୍କ ରହିବନି, ସେଇଭଳିଆ ପ୍ଲାନ୍ରେ କରାହେଇଛି। ତ ଆମ ଫ୍ଲୋର୍କୁ ଏବେ ଯିବା। ଆମ ଫ୍ଲୋର୍ରେ ଏବେ ପ୍ଲାଷ୍ଟର କାମ ଫାର୍ଷ୍ଟ ଷ୍ଟାର୍ଟ ହେଇଛି ସେଇଠୁ। ତ ଭିତର ପଟରେ ପ୍ରଥମେ କରିଦେଉଛନ୍ତି, କାହିଁକିନା ସେ ଫ୍ଲୋର୍ଟା ପ୍ଲାଷ୍ଟର ହେଇଗଲେ ତାପରେ ଆମେ ଟାଇଲ୍ ଫାଇଲ୍ କାମ ଆରମ୍ଭ କରିଦେବୁ, ସେଥିପାଇଁ ସେଇଠୁ ହିଁ ଷ୍ଟାର୍ଟ କରାହେଇଛି। ତ ଫାର୍ଷ୍ଟ ସିଡ଼ିରେ ଉପରକୁ ଉଠିଲେ ଏମିତି ଫ୍ରଣ୍ଟରେ ହିଁ ଆମର ମେନ୍ ଡୋର୍ଟା ରହୁଛି। ତ ଭିତରକୁ ଯାଇକି ଦେଖିବା ଏମାନେ କ'ଣ କରୁଛନ୍ତି, ଏମାନେ ପ୍ଲାଷ୍ଟର କରୁଛନ୍ତି ଆଜି। ତ ଏଠି କିଚେନ୍ ସାଇଡ଼୍ଟା ଆଉ ବେଡ଼ରୁମ୍ଟା ଏଠି ପ୍ଲାଷ୍ଟର ହେଉଛି। ବୋଧହୁଏ ଭିତରକୁ ଯାଇକି ଭଲ କି ଦେଖି ହେବନି କେମିତି କ'ଣ ହେଇଛି। ଆକ୍ଚୁଆଲି ଉପରେ ଆମର 3ଟା ବେଡ଼ରୁମ୍ ଆଉ living room, dining room, kitchen, balcony ଦୁଇଟା ହେଇଛି, ବାଥରୁମ୍ ଦୁଇଟା ହେଇଛି। ତ ଏଇ ପ୍ଲାଷ୍ଟର କାମ ସରିଲେ ମୁଁ ଆପଣମାନଙ୍କୁ ଭଲ କି ଦେଖେଇଦେବି। ସେମିତି ବି ତ ପୁରା ଘର କାମ ସରିଲେ ହିଁ ପୁରା ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ତ ଏଇଟା ହେଉଛି କ୍ରିଷ୍ଣାର ରୁମ୍ ପାଇଁ କରାହେଇଛି, କ୍ରିଷ୍ଣାର ରୁମ୍ ଏଇଟା ହେବ। ତ ଏଇ ରୁମ୍ଟାରେ କିଛି କାମ ହେଉନି, ଏପଟରେ ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ସେମାନେ କାମ କରୁଛନ୍ତି, ଆଉ ଯାଇ ହେବନି। ତ ମୁଁ ପରେ କେବେ ଦେଖେଇଦେବି ଆପଣମାନଙ୍କୁ। ଏବେ ଯିବା ଆମେ ଉପରକୁ, ସେକେଣ୍ଡ ଫ୍ଲୋର୍କୁ। ସେକେଣ୍ଡ ଫ୍ଲୋର୍ରେ କ'ଣ ହେଇଛି ଦେଖିବା। ଆକ୍ଚୁଆଲି ସେକେଣ୍ଡ ଫ୍ଲୋର୍ରେ ଘର କରିବାର ପ୍ଲାନ୍ ଏବେ ନଥିଲା, ପରେ ସେଟା କରାହେଇଥାନ୍ତା। ତଥାପି ମୁଁ ଭାବିଲି ଯେ ଗୋଟେ ରୁମ୍ ମୋତେ ଦରକାର ମୋର କ୍ରାଫ୍ଟ ପାଇଁ, ଭିଡ଼ିଓ ପାଇଁ। ତ କାହିଁକିନା ସେଠି ସେଇ ଗୋଟେ ରୁମ୍ରେ ମୋର ସବୁବେଳେ ଜିନିଷ ମେଲା ହେଇକି ପଡ଼େ।
ତ ତଳେ ତିନିଟା ରୁମ୍ରେ ସେଇଟା ହେଇପାରିବନି। ଯଦି ବାବା ମା ଆସିକି ରହିବେ ପରେ ତ କାହା ରୁମ୍ରେ ବି ସେଇଟା ପକେଇକି କରିହେବନି। ତ ସେଥିପାଇଁ ଆମେ ଉପରେ ଗୋଟେ ରୁମ୍ କାଢ଼ି ଦେଇଛୁ। କ୍ରିଷ୍ଣାର ତଳେ ଯେଉଁ ବେଡ଼ରୁମ୍ ଅଛି, ତାହାରି ଉପରେ ରୁମ୍ଟା ଗୋଟେ ବେଡ଼ରୁମ୍ ଆଉ ବାଥରୁମ୍ ତାକୁ ଲଗେଇକି ବାଥରୁମ୍ଟା କଢ଼ା ହେଇଛି। ଆମେ ଫ୍ୟୁଚରରେ ଚାହିଁଲେ ୟାକୁ ଗୋଟେ ରୁମ୍ ବାଥରୁମ୍ ଭଡ଼ା ବି ଦେଇପାରିବୁ, ଆଉ ଏମିତି କିଏ ବାହାରୁ କେତେବେଳେ ଆସିଲେ ବି ରୁମ୍ରେ ଶୁଆଶୁଇ କରିପାରିବେ। ବାକି ଆମେ ଫାଙ୍କା ଛାତ ଛାଡ଼ି ଦେଇଛୁ। ଛାତରେ ଗଛ ଲଗେଇବା ପାଇଁ ମୁଁ କୁଣ୍ଡ କରିବି ଭାବୁଥିଲି, କିନ୍ତୁ ଏବେ ଆଉ କରିହେବନି। ସେଇଟା ପୁରା ଟପ୍ ଛାତରେ ହିଁ କରାହେଇପାରିବ, କାହିଁକିନା ଏଠି ଆଉ କରିକି ଭାଙ୍ଗିଲେ ଭଲ ଲାଗିବନି। ଆଉ ଏଠି ଟାଙ୍କି ପାଇଁ, ପାଣି ଟାଙ୍କି ପାଇଁ ଏଠି କରାହେଇଛି। ସେଠି ଗୋଟେ ରାଉଣ୍ଡ ସେପ୍ର ସ୍ଲାବ୍ କରିକି ତା ଉପରେ ପକାହେବ, ତା ଉପରେ ପାଣି ଟାଙ୍କି ରଖାହେବ। ତ ସେକେଣ୍ଡ ଫ୍ଲୋରରେ ଏଇ ଗୋଟିଏ ହିଁ ରୁମ୍ ଆଉ ବାଥରୁମ୍ ସିଡ଼ି ଘର ସହିତ କରାହେଇଛି। ବାକି ଛାତ ଫାଙ୍କା ଅଛି, ଆଉ କିଛି ହେଇନି ଏବେ। ତ ପୁରା କମ୍ପ୍ଲିଟ୍ ହେଇକି ଆମେ ରହିଲା ପରେ ଯେତେବେଳେ ପୁଣି ସୁବିଧା ହେବ ଫ୍ୟୁଚରରେ, ସେତେବେଳେ କରାହେବ। ଏଠି ଆମର ଘର ପାଖାପାଖି ଏରିଆ ପ୍ରାୟ ଫାଙ୍କା ଅଛି କିଛି ଜାଗା, ତ ସେଥିପାଇଁ ବହୁତ ଭଲ ଲାଗୁଛି। ମାନେ ଫାଙ୍କା ଫାଙ୍କା ଜାଗାଟା ଲାଗୁଛି, ବେଶୀ ଗହଳି ଲାଗୁନି।
ତ ଏତିକି କାମ ଏପର୍ଯ୍ୟନ୍ତ ଏଠି ହେଇଛି, ଆଉ ଆଗକୁ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଜାଣିପାରିବେ କେତେ କ'ଣ କାମ ଆଗଉଛି। ଏବେ ତ ମାନେ କି କେଉଁଠି କ'ଣ ରୁମ୍ ହେଇଛି, କେତେଟା ରୁମ୍ ହେଇଛି, ସେଇଟା ତ ଜଣାପଡ଼ିଯାଉଛି, କିନ୍ତୁ ଫିନିସିଂ ହେଲା ପରେ ଲୁକ୍ଟା ପୁରା ଜଣାପଡ଼ିବ। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବା ପାଇଁ, ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ମୁଁ ମଝିରେ ମଝିରେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି କେତେ କ'ଣ କାମ ଆଗକୁ ଯାଉଛି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ।